ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର। କିରେ ଶୁଣରେ, କିରେ ହଁ ରେ। ଯା ଆଉ ଆର ବର୍ଷ ଆଉ ପୁଣି ବର୍ଷ ହଉ ହଉ, ଠାକୁରଙ୍କର ଯାହା ଇଚ୍ଛା, ସେ ବାବାଙ୍କର ଇଚ୍ଛା ପୂର୍ଣ୍ଣ ହବନି। ଆଜ୍ଞା ଶୁଣ, ଶୁଣ, ଶୁଣ। ଆଜି ଏ ଶେଷ ପାଳି ବୋଲବମ ଯାତ୍ରା ଉପଲକ୍ଷେ ଆଜି ଏ ସାତସିଂହ ଗ୍ରାମରେ ଦୁଇ ଜଣ ଦଣ୍ଡବାଦ ପ୍ରତିଯୋଗିତା ହେବାକୁ ଯାଉଛି।
ଏ ସବୁ
ସରେ, ଆଜି କରିବା ଫଳ କାଲିକି ଆଉ ଯାଇ କରିବେ।
କାଲି ତ ଆମର।
ଆଜି ହେମସରପଡ଼ା ସହିତ ଅନୁଗୁଳ ହେମସରପଡ଼ା।
ଆଜ୍ଞା।
ତା ସାଙ୍ଗରେ ଢେଙ୍କାନାଳ ଆଇକି।
ହଉ।
ଢେଙ୍କାନାଳ ଆଇକି ଆନନ୍ଦ ବଜାର। କିରେ ବଜାର ମାନେ ହବ କି?
ଆନନ୍ଦ।
ହବା ନ ହବା। ତେଣୁକରି ଶାନ୍ତି ଶୃଙ୍ଖଳିକତା ରକ୍ଷା କରିକିନା ମଦ ଫଦ କେହି ଖାଇବେନି, ମୁଇଁ ବି ଖାଇବି ଆଜ୍ଞା। ମଦ ଖାଇବି, କଣ ଦାଢ଼ି ଫାଡ଼ି କାଟିବି ଇଏ ଖାଇବ ଯେତେ ଖାଇବେ। ସରେ, ସକାଳେ ଯାଇଥିଲି ଚାହା ଟିକେ ପିଇବି ବୋଲି, ଦୋକାନୀ କହିଲା ଚିନି କିଲୋ 80 ଟଙ୍କା ହେଲା ନା, ଚାହା 15 ଟଙ୍କା। ୟା ମୁଁ ଏଇ 5 ଟଙ୍କା ନେଇଛି ହାଡ଼ି ବୁଢ଼ା ଲୋକ। ଆଜ୍ଞା। କିରେ ହାଟକୁ ଗଲି, ପିଆଜ କିଲୋ 60 ଟଙ୍କା। କଣ ଖାଇବ? ଯାହା ଦଉ ଡବଲ ଇଞ୍ଜିନ ସରକାର ଆଇକି କଣ କରିବ କହିଲ?
କଣ କରିବ?
ଆହୁରି ଆଗକୁ ଦେଖ କଣ ହଉଛି।
କଣ ହବ?
ତେଣୁକରି ଶାନ୍ତି ଶୃଙ୍ଖଳିକତା ରକ୍ଷା କରିକିନା ଏ ଉଭୟ ଦୁଇ ଜଣର ଦଣ୍ଡବାଦକୁ ଉପଭୋଗ କରିବା ହେବ। ସାଧେ।
ବିଶ୍ୱନାଥ ନାମରେ ପୂଜା ପାଆନ୍ତି ସାତ ସିଂହାରେ। କାଶୀ ବିଶ୍ୱନାଥ ନାମରେ ପୂଜା ପାଆନ୍ତି ସାତ ସିଂହାରେ। କାଉଡ଼ିଆ ଭାଇ ପାଣି ଧରନେ, ପାଣି ଧରନେ। ଇଏ ଢାଳି ଦିଅନ୍ତି ତାପ ସାନ୍ତେ ଘେନ। ଜୁହାର କରୁଛି ମୁଁ ମେହେନ୍ତର ନାରେ, ସାନ୍ତେ ଘେନ ଜୁହାର। ବାବୁରେ, ଏତେ ବୋଲବମ ଆୟୋଜନ ହଉଛି ଗ୍ରାମ ଗ୍ରାମରେ, ଆମ ଗ୍ରାମରେ ହଉଛି, କିନ୍ତୁ ଏତେ ବଡ ଆୟୋଜନ ନାହିଁ। ଇଏ ଆଜିଠାରୁ ଚାଲିଥିବ 3 ଦିନ ପର୍ଯ୍ୟନ୍ତ। କେତେ ଆୟୋଜନ, କେତେ କ୍ଷୀରି ପିଠା ପଣା, କେତେ କଣ ଲାଗିଛି, କେତେ ଦର୍ଶକ ଦର୍ଶିକା ଅଛନ୍ତି। ଅନୁଗୋଳ ଜିଲ୍ଲା ମଧ୍ୟରେ ସାତସିଙ୍ଗା ଅନୁଗୁଳ ଜିଲ୍ଲାରେ ସାତସିଂହା। କେତେ ଆୟୋଜନ କରିଲ, ଭୋଜନ କରିଲ, କେତେ ଆୟୋଜନ, ପ୍ରସାଦ ସେବନ, ପ୍ରସାଦ ସେବନ। ଗଣିଲା ସେତକେ ଜାଣୁଛି ଚୋର, ସାନ୍ତେ ଘେନ ଜୁହାର। ଇଏ ଜୁହାର କରୁଛି ମୁଁ ମେହେନ୍ତର, ସାନ୍ତେ ଘେନ ଜୁହାର।
ହେ ମେନ୍ତରଙ୍କର ପୁଅ।
ନମସ୍କାର କରୁଛି।
ଓ, ନମସ୍କାର ନମସ୍କାର।
ଆଜ୍ଞା।
ଭଲ ଅଛ?
ନାଇଁ ଆଜ୍ଞା, ଭଲ ନାହିଁ ଆଜ୍ଞା।
ହଁ।
ମାସେ ହେଲା ହବିଷ ରହିକିନି କିଛି ଖିଆ ପିଆ।
ଶୁଣିଥିଲି କୁଆଡେ ତମର ପିଲା ଛୁଆ ଗୋଟିଏ ନିକଟରେ ହେଇଛି।
ଆଜ୍ଞା।
ହଁ।
ଆଜକୁ 12-13 ଦିନ ହବ ଗୋଟେ ପୁତ୍ର ସନ୍ତାନ।
ଓ ହଉ, ଠିକ ଅଛି।
ଠାକୁରଙ୍କର କରୁଣା।
ହଁ।
ଆର ବର୍ଷକୁ ଆଉ ବୋହୂ ପୁରାଇ ଦେବ।
ହଉ, ଠିକ ଅଛି। କଥା କଣ କି, ଆମର ଯୋଉ ବୋଲବମ ଉପଲକ୍ଷେ ଯୋଉ ଭୋଜି ଭାତର ଆୟୋଜନ ହେଇଥିଲା, ଗୋଟେ ପାଦ ସଫା ହେଇଛି।
ମୁଁ ସାର୍ ଖାଇଦେଲି ଆଜ୍ଞା।
ଖାଇନ?
ଆପଣ ଖାଇଛନ୍ତି?
ନାଇଁ, ତମେ ଛୁତିକିଆ, ଆଉ କେମିତି ତମେ ଖାଇବ?
ଗଲା ଛୁଟିଆ ବୋଲେ ଖାଇବାଟା।
କେମିତି ଖାଇବ? ଠାକୁରଙ୍କ ଭୋଗ ଗୋଟେ ପ୍ରସାଦ ଖାଆନ୍ତି?
ଚାହିଁଲେ ମୁଁ ଆଜ୍ଞା।
ହଉ, ଯୋଉ ଖଲିପତ୍ର ସବୁ ପଡିଛି, ଅପରିଷ୍କାର ହେଇକି ରହିଛି। ହେଲା, ବର୍ତ୍ତମାନ ମେହେନ୍ତାଣୀକି ଡାକିବା। ଗୋଟେ ପଦ ସେ ଗାଇଛନ୍ତି ଆଲବମ, ତମେ ବି ଗୋଟେ ପଦ ଗାଇବ। ତାପରେ ପ୍ରାଚୀନତମ ବିଷୟରେ ମେହେନ୍ତାଣୀକି ଡାକ।
ହଁ କି? ମୋ ଶାଶୁର ଝିଅ କୁଆଡ଼େ ଗଲୁ କିଲୋ? କିଲୋ, ମୋ ଶ୍ୱଶୁର ଝିଅ କୁଆଡ଼େ ଗଲୁ କିଲୋ? କହିଲା ମୋ କିରା ଶଳା ଭାଉଜ ତ ନଣନ୍ଦ ହବ। କିରା କୁଆଡ଼େ ଗଲୁ କିଲୋ? କିରା କଣ କିରେ? ମୋ ସରୁ କଣ ରେ? ଆମେ ଗଲା ବେଳକୁ ଭାତ ଡାଲି ଖାଲି ଅଛି, କ୍ଷୀରି ଟିକେ ନାହିଁ।
ଗୀତ।
ଆଜ୍ଞା। ସରେ କିରେ, ମୁଁ ଏକିନା ଡାକିବି, ହିନ୍ଦୀ ଡାକିବି। ଠୁକୁ ବାଗିନି ଇଂଲିଶ ଲୁଗା ଟିକେ ଠୁକୁ ଇଂଲଣ୍ଡ ବାହାର। କିଲୋ ବିଦେଶରୁ ଆସିଲା ତୋର ପ୍ରାଣ ଈଶ, ଏ ତୋର ପ୍ରାଣ ଈଶ। ସାରେ ଏଇଟା ଠିଆ ହେଇଛି ଯାଉ କିଲୋ ମତେ।
ଦର୍ପଣ ଦର୍ପଣ। ଝାଡ଼ୁ ଧରି ବସେ ମୋର ଆସନ। ପାଶେ ମୋର ଆସ। ବାବାରେ, ସଂସ୍କୃତି ଲକ୍ଷ୍ୟ ଦେବା, ପୁରାତନ ଶୈଳୀ ଟିକେ ଯିବା। ଇହ ଆସ ମୋର ମେହେନ୍ତ୍ରାଣୀର, ଇହ ଆସ ମୋର ମେହେନ୍ତ୍ରାଣୀ। ଇଏ ସଭା ଜନକର ଆଦର୍ଶ ଶୁଣି, ଝାଡ଼ୁକୁ ଘେନି, ଝାଡ଼ୁକୁ ଘେନି। ସଫା
ଆଇଲା।
ଦେଖିଲୁ, ମୋ ମା ସାତାଣୀ ମାନେ କେମିତି ପଇସା ଦେଲା। ଆଉ
ଇଏ ବିପା ଦେଖିଲୁ, ନଣନ୍ଦ ଜଣକ କେମିତି ହସୁଛନ୍ତି ମୁଚୁ ମୁଚୁ, ମୁଁ ମରି ଯାଉଥାଏ।
କିଲୋ ସାହୁ ହାତକୁ ସିନା ମୁଲିଆ ବାହାରି ଦେଲେ।
ଜୟ ଦର୍ଶକ ଭାଇ, ଛିଡ଼ା ହେଇଛନ୍ତି ସେମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରି ଆପଣମାନେ ବସିଯାଆନ୍ତୁ।
ଏ ସାଥୀ ସାହୁଆ ନା କିଛି ଦେଲେନି।
ହଲୋ। ନାଇଁ ଲୋ।
କଥାରେ ପରା ଅଛି, ଅଣ୍ଡ୍ରା କଥା ଅଣ୍ଡ୍ରା ଜାଣେ, ମାଇକିନା କଥା ମାଇକିନା।
ସତ ଲୋ।
ଏଇନା ସାହୁମାନଙ୍କୁ ମୁଣ୍ଡିଆଡ଼େ ମାରିଦେଲେ କଣ ପାଣିରେ ପଡ଼ିବ କି?
ନାଇଁ ଲୋ।
ଚାଲୁ ଚାଲୁ, ଟିକେ ମୁଣ୍ଡିଆ ଛୁଆ ହେଇ ପଡ଼ିବା। ଆଉ ଏଇ
ହଲୋ ନାନୀ।
ଖାଇଲେ ପିଇଲେ ଶୋଇଲେ।
ହଲୋ।
ଏ ସାଙ୍କସିଂହା ଗାଁରେ ବୋଲବମ ଯୋଉ ଯାଉଛନ୍ତି କାଉଡ଼ିଆ ଭାଇମାନେ, ଅନ୍ନପ୍ରସାଦ ଦେଇଥିଲେ।
ହଲୋ। ହଁ।
ଖଲି ଚପଟ ପକେଇ ଦେଇଥିଲେ ଯେ ଶାଢ଼ୀ ଚପଟ କରିକି ଆଇଥିଲେ ଲୋ ଝିଅ। ପୁଣି କିଏ ରାତି ଅଧେ ଡାକ ଦେଲା?
କେ ଜାଣିଲୋ?
କି କିଏ?
କି ଗୋ କିଏ?
କି କିଏ? ହେ ଆନନ୍ଦ ବଜାର।
ଚଣ୍ଡାଳ ବହୁ।
କିଏ ଡାକିଲା ସାହୁ? ହେ ଆନନ୍ଦ ବଜାର। କିଏ ଡାକିଲା ସାହୁ? ରଙ୍ଗସିଲୁ ଆମେ ସୁଧାରା ହେଉ, କିଏ ଡାକିଲା ସାହୁ? ଘର ମାଲିକ ନାହିଁ ବାଲକ, ପରଦେଶୀ କେଦିଅ ଡାକ। ଘର ମାଲିକ ନାହିଁ ବାଲକ, କେ ପରଦେଶୀ କେଦିଅ ଡାକ। ଗାଁରେ ଆମେ ଗାଁରେ ଆମେ ଜଳ ରହୁ, କିଏ ଡାକିଲା ସାହୁ? ଶାଶୁ ଶ୍ୱଶୁର ଚଳନ୍ତି ଠାକୁର, କରୁଥାଏ ତାଙ୍କ ସେବା, କରୁଥାଏ ତାଙ୍କ ସେବା। ଘରୁଣି ନ ଭୁନି, କିଏ ନେବ କୁହ ଅଦା, ତୁମେ ନେବ କୁହ ଅଦା। ଦେବତୀ କୁହ ସାନ୍ତାଣୀ, ଦେବୀ କୁହ ସୀତାରାଣୀ। ଦେବତୀ କୁହ ସାନ୍ତାଣୀ, ଦେବୀ କୁହ ସୀତାରାଣୀ। ଅଭୟ ବିଭୂତି, ଅଭୟ ବିଭୂତି,
ନା ସେ ପୁରା ପଚାରିବ। ଏ ହଉ ହଉ ଏଲା ସହିତ
ଆରେ ଝିଅ, ଏ ରାତି ଜୁହାର ଜୁହାର।
ହଁ ଗୋ ସାହୁରେ, ଏଇଟା ଜୁହାର ହଉଛି ଗୋ ସାହୁରେ।
ଏ ରାତି ଅଧରେ ତମେ ହେଲ ନାରୀ ଜାତି, ରାତି ଅଧରେ ଯିଏ ଡାକିଦବ ତମେ ପଳେଇ ଆସିବ?
ନାହିଁ ଗୋ ମଉସା।
ନାଇଁ ଗୋ ମଉସା।
ନାହିଁ, ପଚାରିକିରି ବୁଝିବ ଆଗ କିଏ ଡାକୁଛି, କଣ କରୁଛି ଘର ଭିତରେ ଥାଇକି। ତାହେଲେ ଜାଣିବା ପାଇଁ ଆଗ ପ୍ରଶ୍ନଟା ଦେଖି ପଚାରିଲ, କିଏ ଡାକୁଛି ତମକୁ?
ଆଜ୍ଞା।
ହଁ, ଆଲବମ ଗୋଟେ ଛୋଟିଆ ପଦ ହେଲା, ଲମ୍ବାଇବନି, ବାକି ପଦ।
ଏ ଠକ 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 କିଏ କଲା ରେ? ଏ ଛାତି ହେଲା ଧକ ଧକ। ଚହଟଚି କଣ ସର୍ପମାଳି
ନାଇଁ।
ଆନନ୍ଦ ବଜାର ଅନାରକଲି। ଏ ରାତି ଅଧେ କିଏ ଆସି ଡାକ ଦେଲା ରେ? କିଏ ଡାକ ଦେଲା ରେ? ଏ ଠକ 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 କିଏ କଲା ରେ? ଛାତି ହେଲା ଧକ ଧକ। ଠକ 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 କିଏ କଲା ରେ? ଛାତି ହେଲା ଧକ ଧକ। ଚହଟଚି କଣ ସର୍ପମାଳି ଆନନ୍ଦ ବଜାର ଅନାରକଲି। ଚହଟଚି କଣ ସର୍ପମାଳି ଆନନ୍ଦ ବଜାର ଅନାରକଲି। ଏ ରାତି ଅଧେ ଆସି କିଏ ଡାକ ଦେଲା ରେ?
ଏଟା ସାଧା। ହଉ ହଉ। ହେଲା ଶୁଣ ମୋର ପ୍ରାଣ ସହିଲେ ଯାହା ପଚାରିଲୁ। ଶୁଣ ଚଣ୍ଡାଳୁଣୀ ତୁହିଲେ ଯାହା ପ୍ରଶ୍ନ କଲୁ କହି। ଶ୍ରୀକ୍ଷେତ୍ର କହୁଛି କହି ଦିଅ ବତାଇ, ଦିଅ ବତାଇ। ଯାହା ଶାସ୍ତ୍ରରେ ଲେଖା ଅଛି ଦେବା ବତାଇ। ଆମେ କି ଚଣ୍ଡାଳୁଣୀ ଥିଲେ, କି ଚଣ୍ଡାଳୁଣୀ ଥିଲେ। ଚୈତନ୍ୟ ଦେବ ଭଜନ କରିଲେ ତାହାରି ଘରେ, ତାହାରି ଘରେ। ଚତୁର୍ଦ୍ଦଶୀ ଥିଲା ବାରେ ବୁଧବାରରେ।